ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ଗତ ଫେବୃଆରୀ 7 ତାରିଖରେ ସୁରତ ଡାଇମଣ୍ଡ ନଗରଠାରେ ମିଲ୍ରେ କାର୍ଯ୍ୟରତ ଥିବା ସମୟରେ ଆକସ୍ମିକ ଭାବେ ମୃତ୍ୟୁବରଣ କରିଥିଲେ ପ୍ରଫୁଲ୍ଲ ସେଠୀ। ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଶ୍ରମିକ ଗୋଷ୍ଠୀ। ଶ୍ରମିକ ଗୋଷ୍ଠୀଙ୍କୁ ସହଯୋଗର ହାତ ବଢ଼ାଇଥିଲା ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ। ଶ୍ରୀ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଶ୍ରମିକମାନଙ୍କର ମୌଳିକ ଅଧିକାର ପାଇଁ ଉଭୟ ଗୁଜୁରାଟ ସରକାର ଓ ଓଡ଼ିଶା ସରକାରଙ୍କୁ ନିବେଦନ କରାଯାଇଥିଲା। ଶ୍ରୀ ସାହୁ ଓଡ଼ିଶା ଲେବର କମିଶନରଙ୍କ ସହ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ସେମାନଙ୍କର ନିଜର ମୌଳିକ ଅଧିକାର କିଭଳି ପାଇପାରିବେ, ସେ ପ୍ରତି ଆଲୋଚନା କରାଯାଇଥିଲା। ନିଜ ଆଲୋଚନାରେ ଶ୍ରୀ ସାହୁ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ କିଭଳି ନିଜର ପରିଚୟ ପତ୍ର ସହ ପିଏଫ୍, ଇଏସ୍ଆଇ, ସ୍ୱାସ୍ଥ୍ୟ ବୀମା ଭଳି ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଏହାର ସୁଫଳ ମିଳିବା ପରେ ଶ୍ରୀ ସାହୁ ଯେତେବେଳେ ସୁରତ ଏୟାରପୋର୍ଟଠାରେ ଅବତରଣ କଲେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସୁରତ ଏୟାରପୋର୍ଟରୁ ଟିଲୁ ପାତ୍ରଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ବଡ଼ ଖୁସିର ଖବର, ଯେଉଁ ଏତେ ବର୍ଷ ହେଲା, 50-55 ବର୍ଷ ଧରି ଲାଗି ରହିଥିବା ପିଏଫ୍, ଇଏସ୍ଆଇସି ତଥା ଡବ୍ଲ୍ୟୁସି ପଲିସିର ଆମର ସରକାର, ଆମର ଓଡ଼ିଶା ସରକାର ଆମ ଓଡ଼ିଆ ଭାଇମାନଙ୍କ ପାଇଁ ସବୁ ପଦକ୍ଷେପ ନେଇସାରିଲେଣି। ଆଉ ଅଲରେଡ଼ି ଚିଠି ମୁଭମେଣ୍ଟ ହେଇସାରିଲାଣି, ତା'ର ନକଲ କପି ମଧ୍ୟ ମୋ ପାଖରେ ଅଛି। ଆଉ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ କୁ ଆକ୍ଷେପ କରି ଆଉ ଏଥିରେ ବହୁତ ବଡ଼ ଦାୟିତ୍ୱ ଦିଆହେଇଛି। ଆଉ ନିହାତି ହେଲେ ବି ଏଇଟା ଗୋଟେ 50-55 ବର୍ଷର ସମସ୍ୟା ଦୂର କରିଥିବାରୁ ଓଡ଼ିଶା ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏଥିରେ ମୁଖ୍ୟ ଅଂଶ ଆମର ଶ୍ରୀକୃଷ୍ଣ ନନ୍ଦ ସାହେବ, ଏସ୍ କେ ନନ୍ଦ ସାହେବଙ୍କର ନେତୃତ୍ୱରେ, ଆଉ ତାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ, ଯେଉଁଟାକି 50-55 ବର୍ଷର ତପସ୍ୟାକୁ ସିଏ ତାମାନେ ସୁଚାରୁ ରୂପେ ଆମକୁ PF, ESIC, WC policy.
କଥା, ଓଡ଼ିଶା ଟ୍ରଷ୍ଟ ଯେଉଁ ଅଛି, ପ୍ରବାସୀ ଓଡ଼ିଶା ଟ୍ରଷ୍ଟ ସୁରତ, ତାର ଯେଉଁ ଶ୍ରମିକମାନଙ୍କର ଆପଣ ହେଉଛନ୍ତି ସାହା ଭରସା। ଯାହା ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏତେ କ୍ରାଉଡ୍ ଅଛନ୍ତି, କ'ଣ ସେମାନଙ୍କର ଶ୍ରମିକମାନଙ୍କୁ ଭରସା ଦେବା ପାଇଁ, ତାଙ୍କୁ ଯେଉଁ ସବୁ ପ୍ରକାର ସୁବିଧା ପାଇଁ କ'ଣ ଗୋଟେ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଏବେ ଶ୍ରମିକ ଭାଇମାନଙ୍କୁ ଇଏ କହୁଛି କି ଯେଉଁମାନେ କାମରେ ଯାଉନାହାନ୍ତି, ସେମାନେ ଯାଆନ୍ତୁ କାମରେ, ଆଉ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ଗଣ୍ଡଗୋଳ ନ କରିକି ଯାଆନ୍ତୁ। ଆଉ ଓଡ଼ିଶା ସରକାରଙ୍କର ଲେବର କମିଶନର ତଥା ଟେକ୍ନିକାଲ ପର୍ସନ ଭକ୍ତବାବୁଙ୍କୁ ମୁଁ ବହୁତ ବହୁତ ଆଶିଷ ଧନ୍ୟବାଦ ଦେଉଛି। ତାଙ୍କ ମାଧ୍ୟମରେ ଅଲରେଡ଼ି ଆମର ସମସ୍ତଙ୍କର ପିଏଫ୍ ଯେଉଁ ଇନ୍ସୁରାନ୍ସ ଆଉ ଯାହା ଲିଗାଲ ଇଏରେ ଗୁଜୁରାଟରେ ଅଛି, ସବୁ ଲାଗୁ ହେବ। ଆଉ ସବୁ ଏବେ ଏ ପ୍ରୋସେସ୍ ଚାଲୁ ହେଇଗଲାଣି ଆଉ ବହୁତ କମ୍ ସମୟ ଭିତରେ ଲାଗୁ ହେଇଯିବ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର।